ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନିଜେ ଖୋଳିଥିବା ଗାତରେ ପଡ଼ିଲା ପାକିସ୍ତାନ। 2024ରେ 44ଟି ଆତଙ୍କବାଦୀ ଆକ୍ରମଣ। ଆଫଗାନିସ୍ତାନର ପାଲଟା ଆକ୍ରମଣ, ପାକିସ୍ତାନ ଥରହର। ପାକିସ୍ତାନ ସେନା ବେସ୍ ଉପରେ ତାଲିବାନର କବ୍ଜା। ତେବେ ବଡ଼ ପ୍ରଶ୍ନ ହେଉଛି, ତାଲିବାନ ଏବଂ ପାକିସ୍ତାନ ସେନା ମଧ୍ୟରେ କାହିଁକି ହେଉଛି ଯୁଦ୍ଧ? କ'ଣ ହେବ ଏହାର ଶେଷ ପରିଣାମ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆତଙ୍କବାଦକୁ ଆଶ୍ରୟ ଦେଉଥିବା ପାକିସ୍ତାନ ନିଜେ 2024ରେ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଛି। Centre for Research and Security ଷ୍ଟଡିଜ୍ର ବାର୍ଷିକ ରିପୋର୍ଟ ଅନୁଯାୟୀ 2024 ପାକିସ୍ତାନୀ ସୁରକ୍ଷା ବାହିନୀ ପାଇଁ ସବୁଠୁ ମାରାତ୍ମକ ସାବ୍ୟସ୍ତ ହୋଇଛି ଏବଂ ଏକ ଦଶନ୍ଧି ମଧ୍ୟରେ ସର୍ବାଧିକ ମୃତ୍ୟୁ ରେକର୍ଡ କରାଯାଇଛି। 2024 ଡିସେମ୍ବର 31 ସୁଦ୍ଧା ପାକିସ୍ତାନରେ 44ଟି ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ 685 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। 2024ରେ ପାକିସ୍ତାନରେ 44ଟି ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ 685 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ତେବେ ଗତ 9 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ ମୃତ୍ୟୁ 2024ରେ ହିଁ ରେକର୍ଡ କରାଯାଇଛି ଏବଂ 2023 ତୁଳନାରେ ଏହା 66% ଅଧିକା ଅଟେ। ଗତ 9 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ ମୃତ୍ୟୁ 2024ରେ ହିଁ ରେକର୍ଡ କରାଯାଇଛି ଏବଂ 2023 ତୁଳନାରେ ଏହା 66% ଅଧିକା ଅଟେ। ରିପୋର୍ଟ ଅନୁଯାୟୀ ପ୍ରତିଦିନ ହାରାହାରି ପ୍ରାୟ 7 ଜଣଙ୍କର ମୃତ୍ୟୁ ହେଉଛି। 2024 ନଭେମ୍ବର ମାସ ସବୁ ମାପଦଣ୍ଡରେ ବାକି ମାସ ତୁଳନାରେ ସବୁଠାରୁ ବିପଜ୍ଜନକ ସାବ୍ୟସ୍ତ ହୋଇଛି। ଏହି ହିଂସାକାଣ୍ଡରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୈବର ପଖ୍ତୁନଖ୍ୱା, ଯେଉଁଠାରେ 1616 ଜଣଙ୍କର ମୃତ୍ୟୁ ହୋଇଥିଲା। ବାଲୁଚିସ୍ତାନରେ 782 ଜଣଙ୍କର ମୃତ୍ୟୁ ସହିତ ଏହା ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ପାକିସ୍ତାନର ସେନା ବେସ୍ ଉପରେ ତାଲିବାନର କବ୍ଜା। ଖାଇବର ପାଖ୍ତୁନଖ୍ୱାରେ ସେନାର ଏକ ପୋଷ୍ଟକୁ ହାତେଇଛି ତେହରିକେ ତାଲିବାନ। ସେନାର ପୋଷ୍ଟ ଉପରେ କବ୍ଜା କରି ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ପୋଷ୍ଟ କରିଛି ତାଲିବାନ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଡୁରାଣ୍ଡ ସୀମାରେ ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପି ସଂଗଠନର ଆତଙ୍କୀ ପାକିସ୍ତାନ ସେନାର ପୋଷ୍ଟକୁ ଅକ୍ତିଆର କରିଛନ୍ତି। କବ୍ଜା କରିବା ବେଳେ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଆତଙ୍କୀ ଖାଇବର ପଖ୍ତୁନଖ୍ୱା ଏବଂ ବଜୌର ଜିଲ୍ଲାର ସାଲରାଜାଇ ଅଞ୍ଚଳରେ ଆକ୍ରମଣ କରିଥିଲେ। ଆତଙ୍କୀ ଆକ୍ରମଣ ପୂର୍ବରୁ ପାକିସ୍ତାନ ସେନା ଏହି ପୋଷ୍ଟକୁ ଖାଲି କରିଦେଇଥିଲେ। ଏଠାରୁ ସେନାର ଯବାନମାନଙ୍କୁ ହଟାଇ ଦେଇଥିଲା ପାକିସ୍ତାନ। କେବଳ ବାଜୌର ଜିଲ୍ଲା ନୁହଁ, ଉତ୍ତର ଏବଂ ଦକ୍ଷିଣ ବଜିରିସ୍ତାନରେ ଅନେକ ଅଞ୍ଚଳରେ ମଧ୍ୟ ସେନାର ବେସ୍କୁ ଖାଲି କରିଦେଇଛି ପାକିସ୍ତାନ। ସୈନିକମାନଙ୍କୁ ନୂଆ ବେସ୍କୁ ସ୍ଥାନାନ୍ତର କରିଛି ପାକିସ୍ତାନ ସେନା। ପାକିସ୍ତାନ ସେନାକୁ ଟାର୍ଗେଟ କରି ଆତଙ୍କୀ ଗତିବିଧି ଅନେକ ମାତ୍ରାରେ ବୃଦ୍ଧି ପାଇଛି। ପାକିସ୍ତାନ ସେନା ଉପରେ ତାଲିବାନ ଆତଙ୍କୀଙ୍କ କବ୍ଜା ବଡ଼ ଆକ୍ରମଣ ଭାବରେ ଦେଖାଯାଉଛି। ଦୁଇ ଦେଶ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପି ଆଫଗାନିସ୍ତାନରେ ପାକିସ୍ତାନ ବିମାନ ଆକ୍ରମଣର ଜବାବ ଦେବାକୁ ଯାଇ ଏହି ଆକ୍ରମଣ କରିଛି। ତେବେ କିଛିଦିନ ତଳେ ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ 46 ଜଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଆକ୍ରମଣରେ 6 ଜଣ ଗୁରୁତର ହୋଇପଡ଼ିଥିଲେ। ତେବେ ପାଲଟା ଜବାବରେ ପାକିସ୍ତାନର 19 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି ଯେ ତାଲିବାନ ଏବଂ ପାକିସ୍ତାନ ସେନା ମଧ୍ୟରେ କାହିଁକି ହେଉଛି ଯୁଦ୍ଧ, ଏହାର ପରିଣାମ କ'ଣ ଅଟେ? ଆଜିକାଲି ଚାରିଆଡୁ ଅଡୁଆରେ ଫସିଛି ପାକିସ୍ତାନ। ପଡ଼ୋଶୀ ଦେଶ ଆଫଗାନିସ୍ତାନ ସହିତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଯାଇଛି। କିଛିଦିନ ପୂର୍ବେ ପାକିସ୍ତାନ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା। ତାଲିବାନ ଏବେ ଏହାର ଜୋରଦାର ଜବାବ ଦେଉଛି। ପ୍ରଥମେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ଅନେକ ପ୍ରାଣହାନି ହୋଇଥିବା ତାଲିବାନ କହିଥିବା ବେଳେ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ସେନାର ଅନେକ ଯବାନଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି। ଚଳିତ ବର୍ଷ ମାର୍ଚ୍ଚରେ ପାକିସ୍ତାନ ଆଫଗାନିସ୍ତାନରେ ପଶି ଏୟାର ଷ୍ଟ୍ରାଇକ୍ କରିଥିଲା। ସେବେଠାରୁ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। ତେବେ କେଉଁ କାରଣରୁ ଉଭୟ ଇସଲାମିକ ଦେଶ ମୁହାଁମୁହିଁ ହୋଇଛନ୍ତି, ତାହା ଜାଣିବାକୁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଯଦି ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ବଢ଼ିବ, ତେବେ ଦକ୍ଷିଣ ଏସିଆରେ ଶାନ୍ତି ଏବଂ ସ୍ଥିରତା ଉପରେ ବିପଦ ସୃଷ୍ଟି ହୋଇପାରେ। ଅଗଷ୍ଟ 2021ରେ ଯେତେବେଳେ ଆମେରିକା ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିଥିଲା, ସେତେବେଳେ ତାଲିବାନ ଶାସନ କ୍ଷମତାକୁ ଆସିଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଉତ୍ସବ ମନାଇଥିଲେ। ତାଲିବାନ ଫେରିବା ଅର୍ଥ ଆଫଗାନିସ୍ତାନ ନାଗରିକମାନେ ଗୁଲାମୀର ବେଡ଼ି ଭାଙ୍ଗିଛନ୍ତି। ହେଲେ ଗତ କିଛି ବର୍ଷ ମଧ୍ୟରେ ସମ୍ପର୍କ କାହିଁକି ଏତେ ଖରାପ ହୋଇଗଲା, ତାହା ପ୍ରଶ୍ନ ଘେରକୁ ଆସିଛି। ତାଲିବାନ ସହିତ ପାକିସ୍ତାନର ଏହି ଯୁଦ୍ଧ ଏମିତି ସମୟରେ ଆରମ୍ଭ ହୋଇଛି, ଯେତେବେଳେ ପାକିସ୍ତାନ ଆର୍ଥିକ ଏବଂ ରାଜନୈତିକ ଅସୁବିଧାର ସମ୍ମୁଖୀନ ହେଉଛି। ଗୋଟିଏ ପଟେ ପାକିସ୍ତାନ ଉପରେ ତାଲିବାନ ଆକ୍ରମଣ କରୁଥିବା ବେଳେ ବେଲୁଚିସ୍ତାନରେ ଲଗାତାର ବୋମା ବିସ୍ଫୋରଣ ସହିତ ଇରାନ ସହିତ ଚାଲିଥିବା ମତାନ୍ତରକୁ ନେଇ ଚିନ୍ତା ବଢ଼ିଛି। ପାକିସ୍ତାନ ଏଜେନ୍ସି ଆଇଏସ୍ଆଇର ଅନୁସାରେ 2024ରେ ମୋଟ 444 ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ସେନାର 685 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନରେ 2024ରେ ହିଂସା ମାମଲାରେ 2546 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରୁ ଶତକଡ଼ା 94 ଭାଗ ମୃତ୍ୟୁ ଖୈବର ପଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନରେ ହୋଇଛି, ଯେଉଁଥିରୁ ଉଭୟ ଅଞ୍ଚଳ କେତେକ ଅଶାନ୍ତ ତାହା ବୁଝାପଡୁଛି। ପାକିସ୍ତାନ ଅଭିଯୋଗ କରିଆସୁଛି ଯେ ଆଫଗାନିସ୍ତାନ ତହରିକ ଏ ତାଲିବାନ ପାକିସ୍ତାନ ଅର୍ଥାତ୍ ଟିଟିପିକୁ ହତିଆର ଏବଂ ଜରୁରୀ ସଂଶୋଧନ ଯୋଗାଉଛି। ଏହାଦ୍ୱାରା ଟିଟିପିର ଆତଙ୍କବାଦୀମାନେ ପାକିସ୍ତାନରେ ବୋମାମାଡ଼ କରୁଛନ୍ତି। ଆଫଗାନିସ୍ତାନ ଭଳି ପାକିସ୍ତାନରେ ସିରିଆ ଆଇନ ଲାଗୁ ହେବ ବୋଲି ଟିଟିପି ଦାବି କରୁଛି। ଟିଟିପି ଏକ ଭୟଙ୍କର ଆତଙ୍କବାଦୀ ସଂଗଠନ। ଏହାର ନାମ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ହତ୍ୟା ମାମଲାରେ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଗତ କିଛି ବର୍ଷ ମଧ୍ୟରେ ଟିଟିପି ପାକିସ୍ତାନରେ ମଜବୁତ ଆତଙ୍କବାଦୀ ସଂଗଠନ ପାଲଟିଛି। କହିବାକୁ ଗଲେ ଦେଶର ସୁରକ୍ଷା ଲାଗି ଏହା ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ତେବେ ଟିଟିପିର ବିଚାରଧାରା ଆଫଗାନିସ୍ତାନ ତାଲିବାନ ସହିତ ମେଳ ଖାଉଛି। କାବୁଲରେ ଶାସନ କ୍ଷମତାକୁ ଆସିବା ପରେ ତାଲିବାନ ଟିଟିପିର ଆତଙ୍କବାଦୀମାନେ ପାକିସ୍ତାନ ବିପକ୍ଷରେ ଆକ୍ରମଣ କରିବେ ନାହିଁ ବୋଲି ପାକିସ୍ତାନ ଆଶା କରୁଥିଲା। ହେଲେ ଟିଟିପି ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନ ଅନେକ ଆକ୍ରମଣ କରିଛି। ଏଥିରେ 2014ରେ ନୋବେଲ ଶାନ୍ତି ପୁରସ୍କାର ବିଜେତା ମଲାଲା ୟୁସୁଫଜାଇଙ୍କ ଉପରେ ଆକ୍ରମଣ, ଡିସେମ୍ବର 2014ରେ ପେଶାୱାରରେ ଆର୍ମି ପବ୍ଲିକ ସ୍କୁଲ ଉପରେ ଆକ୍ରମଣ ପ୍ରମୁଖ ରହିଛି। ତେବେ ମୋଟାମୋଟି ଦେଖିଲେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧର ଦୁଇଟି ବଡ଼ କାରଣ ରହିଛି। ପ୍ରଥମଟି ଏହା ଯେ ତାଲିବାନ ଆତଙ୍କବାଦୀ ସଂଗଠନ ଟିଟିପିକୁ ସମର୍ଥନ କରୁଛି। ଦ୍ୱିତୀୟଟି ହେଉଛି ଡୁରଣ୍ଡ ଲାଇନକୁ ଆଫଗାନିସ୍ତାନ ଦ୍ୱାରା ମାନ୍ୟତା ଦିଆଯାଉନାହିଁ। ଯଦି ପାକିସ୍ତାନୀ ସେନା ଉପରେ ଆକ୍ରମଣ ଜାରି ରହିବ, ତେବେ ପାକିସ୍ତାନ ମଧ୍ୟ ଟିଟିପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାଲିବାନ ମଧ୍ୟ ଏହାର ଜବାବ ଦେବ। ଏମିତିରେ ଯୁଦ୍ଧ ତ ନିହାତି ବଢ଼ିବ। ଯଦି ଏହା ହୁଏ, ତେବେ ଦେଶରେ ଅଶାନ୍ତି ସୃଷ୍ଟି ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।